ଶ୍ରଦ୍ଧାଞ୍ଜଳି ଗ୍ୟାସ୍ ପାଇଁ ଦେଇଛନ୍ତି। ଏଠି ସାରା ଭାରତ, ସାରା ଓଡ଼ିଶାରେ ଏଠି ଶ୍ରଦ୍ଧାଞ୍ଜଳି ଦିଆହେଲା। ଏଠି ମହିଳା କଂଗ୍ରେସ ନୁହେଁ, ଖାଲି ଗ୍ୟାସ୍ କଥା ଉଠୁନି, ଏଠି ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ମହିଳାମାନେ ଶ୍ରଦ୍ଧାଞ୍ଜଳି ଦେଇସାରିଲେଣି। ଦେଖୁଛନ୍ତି, ଖାଲି ଏ ସରକାର ହାଣ୍ଡିଶାଳକୁ ଲାତ, ମହିଳାମାନଙ୍କୁ ଲାତ, ବିଶ୍ୱାସଘାତକ ସରକାର। ଏ ସରକାର ଲଜ୍ଜା ନାହିଁ ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମହିଳାମାନଙ୍କୁ ପଚରାଗଲା, ଏ ସରକାର ଚାଲିଲେ, ଏ ସରକାର ଏଠି ରହିଲେନି। ଆଜି ବିଧାନସଭା ମୁଲତବୀ ରଖାହେଲା। ବିଧାନସଭାରେ ଯେତେବେଳେ କୋଶ୍ଚିନ୍, ଯେଉଁ ପରିମାଣରେ ହୁ ହୁ ରେଟ୍ରେ ବଢ଼ାଉଛନ୍ତି, ଏ ସରକାର ଆସିଲା ନ୍ୟାୟ ଅଛି ନା ମହିଳାମାନଙ୍କ ପାଇଁ ସୁବିଧା କରାହେଉଛି ନା ମହିଳାମାନଙ୍କ ପାଇଁ ନା ଥିଲା ସେତେବେଳେ 75 ପଇସା 50 ପଇସା ବଢ଼ିଥିଲା ବୋଲିବା କଥା। ଏଠି ହଜାର ହଜାର ଟଙ୍କା ଗ୍ୟାସ୍ ବଢ଼ିଲାଣି କରି ସେଠି ବସିଥିଲେ ରାଜରାସ୍ତାରେ ମହିଳା। ଲଜ୍ଜା ଲାଗିବେ। ଏଠି ସାଧାରଣ ମହିଳା କଥା ଉଠୁଛି, ଗରିବ ଶ୍ରେଣୀ କଥା, ତଥାପି ସରକାରକୁ ଲଜ୍ଜା ଲାଗୁନି? ମହିଳାମାନେ କିଭଳି ଭାବରେ ତାଙ୍କ ପରିବାରକୁ ବଞ୍ଚେଇ, ସରକାର ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ମହିଳାମାନଙ୍କୁ, ଲଜ୍ଜା ଲାଗିବା କଥା ଉଠୁଛି। ଏଠି ସବୁ ମହିଳା କଥା ଉଠୁଛି, ସେମାନେ ଲାତ ମାରୁଛନ୍ତି। ଯେତେବେଳେ କେନ୍ଦ୍ର ସରକାର ଥିଲେ, ଯେତେବେଳେ 400 ଟଙ୍କା ଗ୍ୟାସ୍, ଯେ ଏଇ ଗ୍ୟାସ୍ ପାଇଁ ନାହିଁ, ପେଟ୍ରୋଲ ଡିଜେଲ ଯେଉଁ ପରିମାଣ ଭାବ। ତେଣୁ ଆଗାମୀ ଦିନରେ ମହିଳା କଂଗ୍ରେସ ବିଧାନସଭା ଘେରାଉ ରଖିବ। ବହୁ ରେଟ୍ରେ ବଢ଼ୁଛି ସେଇ ହିସାବରେ ଏବଂ ଗ୍ୟାସ୍ରେ ଯେଉଁ ଖାଦ୍ୟ, ଯେଉଁ ରୋଷେଇ ସାମାନ ଯେଉଁଭଳି ଭାବରେ କଂଗ୍ରେସ ପ୍ରତିଶ୍ରୁତି ଦେଇଛି ସବୁବେଳେ ରାଜରାସ୍ତାକୁ ମହିଳାମାନଙ୍କ ପାଇଁ ଆଗାମୀ ଦିନରେ ବିଧାନସଭା ଘେରାଉ ରଖିବ। ଏଇଟା ମହିଳା ସରକାର ଏବେ ଆମେ ପ୍ରତିଶ୍ରୁତି ଦେଉଛୁ। ବିଧାନସଭା ଘେରାଉ ରାଜରାସ୍ତାକୁ ଆସିଛି, ସୁବିଧା ପାଇଁ ରାଜରାସ୍ତାକୁ ଆସିଛି। ନିର୍ଲଜ।
ଶୁଣିଥିବେ, ସବୁବେଳେ ଡିଣ୍ଡିମ ପିଟାଗଲା ଯେ ମାନେ ଭାରତ ତୃତୀୟ ବୃହତ ଇକୋନୋମିକଟା ଡେଭଲପ କରେ ଯେତେବେଳେ ଆପଣଙ୍କର ଘରଟା ସୁବିଧାରେ ଚଳେ ବୋଲି କୁହାହଉଛି। କିନ୍ତୁ ପ୍ରକୃତ କଥା ହେଲା, କେତେବେଳେ ଆପଣଙ୍କର କିଚେନ ଇକୋନୋମିକୁ ସମ୍ଭାଳି ପାରୁନାହାନ୍ତି, ତାହେଲେ ସେଇ ସରକାରକୁ ଆପଣ କେତେ, ଯେତେବେଳେ ଆପଣଙ୍କର ହାଣ୍ଡିଶାଳ ସୁବିଧାରେ ଚଳେ, ସେତେବେଳେ ଯଦି ସରକାର ସେତେ ଶସ୍ତା। ଆଜି ଆପଣମାନେ ଯଦି ଦେଖିଥିବେ ଇଲେକ୍ଟ୍ରୋନିକ୍ସ ମିଡିଆରେ, ମୋଦି ସଫଳ ବୋଲି କହିପାରିବେ? ଯୋଉ ହାଣ୍ଡିଶାଳ ଯେତେ ମହଙ୍ଗା, ସେଇ ସରକାର, ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ ମହଜୁଦ
ରହିବ। ଆଗାମୀ ଦିନରେ ବିଧାନସଭା ଘେରାଉ ରହିବ। ଧନ୍ୟବାଦ।
କିନ୍ତୁ ଆପଣ କିଛି ଦିନ ତଳେ ବିବୃତି ଆସିଛି, ଭୟଭୀତ ନ ହେବାକୁ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ। ଗ୍ୟାସ ସିଲିଣ୍ଡର ଯୋଉ କଳାବଜାରୀ ହଉଛି, ମିଳିବାର ନ ମିଳିବାର ଅବସ୍ଥା ସୃଷ୍ଟି ହେଇଛି। ଆଉ ଏଇଟା ହଉଛି ଗୋଟେ ଗୁଜବ। ଯଦି ପ୍ରଧାନମନ୍ତ୍ରୀ କହୁଛନ୍ତି ଗୁଜବ, ବିଶ୍ୱାସ କରିକି ନିଜେ ଧୋକା ଦଉଛୁ ନିଜକୁ, ତାହେଲେ ସେଇ ପ୍ରଶ୍ନ ପ୍ରଧାନମନ୍ତ୍ରୀ ନିଜେ ମାନେ ନିଜେ, ତାହେଲେ ପ୍ରଧାନମନ୍ତ୍ରୀ ମିଛ କହୁଛନ୍ତି ନା ଆମେ ମାନେ ପ୍ରଧାନମନ୍ତ୍ରୀ? ଇଣ୍ଡକ୍ସନ କୁକର ବଜାରରୁ ଗାୟବ ହେଇଯାଇଛି, ସରକାରକୁ ଆଜ୍ଞା ଜଣା ନାହିଁ, ନିଜକୁ କରିବା ଦରକାର। ଆପଣ ଦେଖନ୍ତୁ, ଆଜିକାର ମୁଁ କେତେଟା ହେଡଲାଇନ ଆପଣଙ୍କୁ ଦେଖାଉଛି। ଯାତ୍ରୀମାନଙ୍କୁ ମିଳିବନି ରନ୍ଧା ଖାଦ୍ୟ, ଆପଣମାନେ ସାଙ୍ଗରେ ଲୋକମାନଙ୍କ ପାଇଁ ସେଟା ଗୋଟେ କଳାବଜାରୀ ହେଇସାରିଲାଣି। ଟ୍ରେନ ନେଇକି ଯିବେ, ଅଚାନକ ଡିକ୍ଲେୟାର ହଉଛି। କାହିଁକି ତାହେଲେ ଯଦି ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ ସବୁ ଖାଦ୍ୟ ଗ୍ୟାସରେ ବନା ହୁଏ, ଯେମିତି ଦୋସା ହେଲା, ଚପାତି ହେଲା, ତାଙ୍କୁ ଖାଇବାକୁ ମନା କରାହେଇଛି। ପିଜିରେ ଯୋଉମାନେ ରୁହନ୍ତି ତାଙ୍କୁ ଦୁଇ ଓଳି ଖାଇବାକୁ ଦିଆଯିବ। ଆଉ ଯୋଉ ଆପଣ ଦେଖିବେ ଏବେ ଟି20 ଗଲା କିଛି ଦିନ ତଳେ, ଇଏ ହଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ଏଇଭଳିଆ ନ୍ୟୁଜ ଯଦି ଆମେ ଦେଖୁଛୁ, ସାଧାରଣ ଲୋକ କଣ ବିଶ୍ୱାସ କରିବୁ? ଯଦି ମୁଖ୍ୟମନ୍ତ୍ରୀ ଆମର ନିର୍ଦ୍ଦେଶ ଆସିଛି ଡବଲ ଇଞ୍ଜିନର ଉପର ଇଞ୍ଜିନରୁ, ଟି20 ଦେଖିକି ତାଳି ବଜାଉଛନ୍ତି, ଆପଣମାନେ ସମସ୍ତେ ସେ ପିକ୍ଚର ଦେଖିଥିବେ, ମହଜୁଦ ଅଛି, ତାହେଲେ ଟ୍ରେନରେ ରନ୍ଧା ଖାଦ୍ୟ କାହିଁକି ମିଳିବନି? ବାଙ୍ଗାଲୋରରେ ଥିଲୁ, ତାହେଲେ ସେଇ ରାଜ୍ୟର ଅବସ୍ଥା କଣ ହବ ଆଉ ଲୋକଙ୍କର କଣ କଣ୍ଡିସନ ହବ ଇକୋନୋମି? ଆପଣ ଖେଳ ଦେଖିକି ତାଳି ପିଟନ୍ତୁ, କରୋନାରେ ଥାଳି ପିଟା କଥା ଆମେ ଶୁଣି କହିବି, ତୃତୀୟ ବୃହତ ଇକୋନୋମି ନୁହେଁ, ଆମ ଭାରତର ଇକୋନୋମି ବର୍ତ୍ତମାନ ପାଉଚ ଇକୋନୋମିକ ଅବସ୍ଥା। ସେ କଥା ଆମେ ମାନେ ଆଉ ମାନେ ଏଠି ଡିସ୍କସନ କରିବା କଥା ନୁହେଁ ଆଜ୍ଞା। ସିଧା କଥା ଇକୋନୋମି ହେଲା, ଯୋଉମାନେ ଦିନେ ମାର୍କେଟକୁ ଯାଉଥିଲେ, ତେଲ ଲିଟରେ ଆଣୁଥିଲେ, ଆପଣଙ୍କର ଅମି ହେଇଯାଇଛି। ଆପଣମାନେ ଭାବିବେ ପାଉଚ ଇକୋନୋମି କଣ? ପାଉଚ 200, 250, ହାଫ ଲିଟର, 250 ମିଲିଲିଟର ଇଏ ହେଇଯାଇଛନ୍ତି। ହିନ୍ତା 5 କେଜିଆ ପକେଟଟା ଆଣୁଥିଲେ, ଡାଲି କେଜି ମିନିମମ୍ କି ଅଧା କେଜି ଆଣୁଥିଲେ, ସେମାନେ ଏବେ ହିନ୍ଦୁସ୍ତାନ ୟୁନିଲିଭରର ରିପୋର୍ଟ କହୁଛି, ତାଙ୍କର ତ୍ରୈମାସିକ ରେଜଲ୍ଟ ଆସିବ, ଲୋକମାନେ କନଜ୍ୟୁମ କରିପାରୁନାହାନ୍ତି, କିଣିବାର ପଇସା ନାହିଁ, ମଧ୍ୟ ତାଙ୍କର କୌଣସି ଲାଭ ହେଇନି, ମାନେ କନଜ୍ୟୁମେବଲ ଆଇଟମରେ କିଛି ମାନେ ବଢୋତ୍ତରୀ ହେଇନାହିଁ। ସେମାନେ ଥିଲା, ମୁଁ ଦେଖୁଥିଲି ଯେ କନଜ୍ୟୁମର ମାନେ ଆଉ ଯେତିକି 3 ମାସ ତଳେ ଯାହା ଥିଲା, 3 ମାସ ପରେ।